ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଧର୍ମଶାଳା ଥାନାର ବିଭିନ୍ନ ଅଞ୍ଚଳରେ ଥିବା ମଠ ମନ୍ଦିରରେ ପଶି ପିତ୍ତଳ କଂସା, ପୂଜା ସରଞ୍ଜାମ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଧର୍ମଶାଳା ପୋଲିସ। ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଇ ଚାଲିଥିବା ଚାରି ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇଛି। ବାରମ୍ବାର ଚୋରି ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିପାରୁନଥିବାରୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଶଙ୍କାରୀଡିହ ହନୁମାନ ମନ୍ଦିର, ଡେରାବର ବାରେଇଶୁଣୀ ମନ୍ଦିର, ରାଧାନଗର ହନୁମାନ ମନ୍ଦିର, ଦକ୍ଷିଣେଶ୍ୱର ବିଛେଶ୍ୱର ମନ୍ଦିରରୁ ଚୋରି ହୋଇଥିବା ପିତ୍ତଳ କଂସା, ପୂଜା ସରଞ୍ଜାମ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଚାରି ଅଭିଯୁକ୍ତ ଡଙ୍କାରୀ ଗ୍ରାମର ବୁଲୁ ଦାସ, ମଣିନାଥପୁର ଗ୍ରାମର ସତ୍ୟରଞ୍ଜନ ଦାସ, ରାଉତରାପୁର ଗ୍ରାମର ବାସନ ଦୋକାନୀ ମହେଶ୍ୱର କୁଣ୍ଡୁ ଓ ଭୋଟକା ଗ୍ରାମର ମୋହନ ସାହୁଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଏକ ହିରୋ ହୋଣ୍ଡା ମୋଟରସାଇକେଲ ସହ ଲୋଟା, ତସଲା, ଘଣ୍ଟ ଆଦି ବହୁ ପିତ୍ତଳ ଜବତ ହୋଇଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଧର୍ମଶାଳା ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗତ 15 ତାରିଖ ଏବଂ 18 ତାରିଖ ରାତି ଆମର ଧର୍ମଶାଳା ଥାନା ଅଧୀନ ଶଙ୍ଖାରିଡିହ, ଡେରାବର, ରାଧାନଗର ଓ ବିଛେଶ୍ୱର ମନ୍ଦିରରୁ କିଛି ମୂଲ୍ୟବାନ ସାମଗ୍ରୀ, ପୂଜାରେ ବ୍ୟବହୃତ ହେଉଥିବା ପିତ୍ତଳ ସାମଗ୍ରୀ ଇତ୍ୟାଦି ଚୋରି ହୋଇଥିଲା। ଏହି ସଂକ୍ରାନ୍ତରେ ଆମର ଧର୍ମଶାଳା ଥାନାରେ 16 ତାରିଖ ଦିନ 713, 714 ଏବଂ 715 ନମ୍ବର କେସ୍ 303 BNS ଦଫାରେ ରୁଜୁ ହୋଇକି ତା'ର ତଦନ୍ତ ଚାଲିଥିଲା ଏବଂ ସେହିପରି 18 ତାରିଖ ରାତିରେ ଚୋରି ହୋଇଥିବା ମାମଲା 724 ନମ୍ବର ମକଦ୍ଦମା ରୁଜୁ ହୋଇ ତା'ର ତଦନ୍ତ ଚାଲିଥିଲା। ଏଥି ସଂକ୍ରାନ୍ତରେ ଆମେ ଅଞ୍ଚଳରେ ଆମର ବିଶେଷ ଆମର ସୋର୍ସ ୟୁଟିଲାଇଜ୍ କରିଥିଲୁ। ସୋର୍ସ ଆଧାରରୁ ଆମେ ସୂଚନା ପାଇକି ଏଥିରେ ତିନି ଜଣଙ୍କୁ ସନ୍ଦେହ କରି ତାଙ୍କୁ ଆଣି ପଚରା ଉଚରା କରିଥିଲୁ। ସେମାନେ ହେଲେ କୁଲୁ ଆଲିଆସ୍ ସତ୍ୟରଞ୍ଜନ ଦାସ, ତାଙ୍କ ଘର ହେଉଛି ମଣିନାଥପୁର। ବୁଲୁ ଆଲିଆସ୍ ବିଶ୍ୱନାଥ ଦାସ, ତାଙ୍କ ଘର ହେଉଛି ଡଙ୍କାରୀ। ଆଉ ଜଣେ ହେଲେ କୁଣ୍ଡୁ ଆଲିଆସ୍ ମହେଶ୍ୱର କୁଣ୍ଡୁ, ତାଙ୍କ ଘର ହେଲା ରାଉତରାପୁର। ଏ ତିନି ଜଣଙ୍କୁ ଆଣି ଆମେ ପଚରା ଉଚରା କରିବାରେ ଉପରୋକ୍ତ ଗ୍ରାମ ଦେବତୀ ବା ଚାରୋଟି ମନ୍ଦିରରୁ ଯେଉଁ ଚୋରି ହେଇଥିଲା ସମସ୍ତ ପୂଜା ସାମଗ୍ରୀ, ଦୁଇ ଗୋଟି ଗ୍ୟାସ୍ ସିଲିଣ୍ଡର, ସେମାନେ ବ୍ୟବହାର କରୁଥିବା ଗୋଟେ ହିରୋ ହୋଣ୍ଡା ହିରୋର ସ୍ପ୍ଲେଣ୍ଡର ମୋଟର ସାଇକେଲ ସେମାନଙ୍କ ଠାରୁ ଜବତ ହେଇଥିଲା ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଶଙ୍ଖାରିଡିହର ହନୁମାନ ଟେମ୍ପୁଲ, ଡେରାବରର ବରେଇ ମାଙ୍କ ମନ୍ଦିର, ରାଧାନଗରର ହନୁମାନ ଟେମ୍ପୁଲ
ଦକ୍ଷିଣ ଶାସନ ବିଛେଶ୍ୱର
ଏବଂ ଦକ୍ଷିଣ ଶାସନ ବିଛେଶ୍ୱର ଟେମ୍ପୁଲରୁ ଚୋରି ହେଇଥିଲା।
ଘରମାନଙ୍କର ଯେଉଁ ଚୋରି ହେଇଥିଲା, ତା ଦେହରେ ସମ୍ପୃକ୍ତ ଅଛନ୍ତି?
ଇଏ ଏମାନଙ୍କର ଯାଞ୍ଚ କରୁଥିଲୁ। ଏମାନେ ବିଶେଷ କରି ମନ୍ଦିର ଏବଂ ଇଏରେ କରିକି ଚୋରି କରିକି ଏମାନଙ୍କର ଯେଉଁଠି ନେଇକି ଡିସ୍ପୋଜାଲ୍ କରନ୍ତି, ଆମେ ରିସିଭରକୁ ମଧ୍ୟ ଆରେଷ୍ଟ କରୁଛୁ। ରିସିଭରକୁ ବି ଆପଣମାନେ ଦେଖୁଛନ୍ତି, ତାକୁ ବି ଆମେ ଫରୱାର୍ଡ଼ କରୁଛୁ। ସେମାନଙ୍କ ମାନେ ପଜେସନରୁ ଏସବୁ ସାମଗ୍ରୀ ଜବତ କରାହେଇଛି। ବାକି ଘର ଇଏ ତାଙ୍କର ଗ୍ୟାଙ୍ଗକୁ ଆମେ କିଛି ଏମୋ କ୍ରିମିନାଲଙ୍କ ଉପରେ ଆମେ ତାଙ୍କର ଗତିବିଧି ଉପରେ ନଜର ରଖିଛୁ। ଖୁବ୍ ଶୀଘ୍ର ତା ଉପରେ ସଫଳତା ପାଇବୁ ବୋଲି ଆଶା ରଖିଛୁ। ନାଇଁ, ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଆମର ପଚରା ଉଚରା, ମନ୍ଦିର ଉପରେ ଏମାନେ କନସେନ୍ଟ୍ରେଟ୍ କରୁଛନ୍ତି। ରାତିରେ ପ୍ରାୟତଃ ମନ୍ଦିର କେହି ନଥାନ୍ତି, ତା'ର ସୁଯୋଗ ନେଇକି ଏମାନେ ପିତ୍ତଳ ସାମଗ୍ରୀ ଏମାନେ ନେଇକି ବିକି ବାକିକି ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ରୁହନ୍ତି। ଆଉ ଅଲଗା କିଛି ବର୍ତ୍ତମାନ ଯେ ମିଳିନି, ଆଉ ପଚରା ଉଚରା ଚାଲିଛି, ପଚରା ଉଚରା ଚାଲିଛି।
ଯାଇଥିବା ମୁକୁଟ ଆଉ ଚକ୍ଷୁ ଏମାନେ
ବର୍ତ୍ତମାନ ସୁଦ୍ଧା ଇଏ ହେଇଛି। ଆଉ କିଛି ବି ମଧ୍ୟ ସମ୍ପୃକ୍ତ ଇଏ ଆମର ନଜରରେ ଅଛନ୍ତି, ଆମେ ତାଙ୍କର
ଏମାନଙ୍କ ଆଉ ବିଭିନ୍ନ ଥାନାରେ ଅଛି କି ମାମଲା ନା କେବଳ ଧର୍ମଶାଳା ଥାନା?
ବର୍ତ୍ତମାନ ସୁଦ୍ଧା ଯାହା ଇଏ ହେଇଛି, ତାଙ୍କର ଏଇଠି ଧର୍ମଶାଳାରେ ଯାହା ମକଦ୍ଦମା ଅଛି, ଅନ୍ୟାନ୍ୟ ଇଏ ଆମେ ଜାରି ରଖିଛୁ, ଯାଞ୍ଚ ଜାରି ରଖିଛୁ ଏବଂ ବର୍ଡ଼ରିଂ ଥାନାକୁ ସବୁ ଆମେ ଖବର ଦେଇଛୁ। ସେମାନେ ବି ଆସିକି ପଚରା ଉଚରା କରିବେ। ପଚରା ଉଚରା କଲା ପରେ ଆମେ ଜଣେଇବୁ। ଆମେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଏ ଘର ଏବଂ ଇଏ ଉପରେ ଆମେ ଟିକେ ନଜର ରଖିଛୁ, କିଛି ସନ୍ଦିଗ୍ଧ ଇଏ ଉପରେ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଚୋରି।
ମୁଁ ଆପଣଙ୍କୁ କହୁଥିଲି, ଆମେ ଟିକେ କିଛି ସନ୍ଦିଗ୍ଧ ବ୍ୟକ୍ତି ଏମ କ୍ରିମିନାଲଙ୍କ ଉପରେ ଆମେ ନଜର ରଖିଛୁ। ଘର ଏବଂ ଏଇ ଯେଉଁ ଆପଣ କହିଲେ ଆ ଉପରେ ନଜର ରଖିଛୁ।
ଖୁବ୍ ଶୀଘ୍ର ଆମେ ସଫଳତା ପାଇବୁ ବୋଲି ଆଶା ରଖିଛୁ। ତାଙ୍କର ଗତିବିଧି ଟିକେ ଯାଞ୍ଚ କରୁଛୁ। ସବୁ କଥା ଆମେ ଆପଣଙ୍କୁ ପ୍ରେସ୍ ଇଏ ମାଧ୍ୟମରେ କହିପାରୁନୁ, ଯେହେତୁ ଆମେ ବର୍ତ୍ତମାନ ଯେ ସଫଳତା ପାଇନୁ। ଆମର ଅଗ୍ରଗତି ବର୍ତ୍ତମାନ ଯଦି କହିବୁ, ସେମାନେ ତା'ର ଫାଇଦା ନେବେ, ସ୍ପ୍ରେଡ଼ ହେବ। ଆମେ ଆପଣଙ୍କୁ ସେ ବାବଦରେ ଜଣାଉ। ଏଇ ପିଲାଙ୍କର କିଛି ନିହାତି କ୍ଲୁରୁ ହିଁ ଲିଡ଼୍ କରେ।
ସାର୍, ସେ ବାଇକ୍ରୁ ହିଁ
ସେଇଟା ବି ମଧ୍ୟ ଆମର ଲିଡ଼୍ କରିବାର ସେ ବି ମଧ୍ୟ ଗୋଟେ ମାଧ୍ୟମ।
ସାର୍, ଏମାନଙ୍କ ମନ୍ଦିର ଚୋରି କେବଳ ସମ୍ପୃକ୍ତ ନା ଆଉ କୋଉଥିରେ ଅଛନ୍ତି?
ଅନ୍ୟ ବିଷୟ ପ୍ରତି ବର୍ତ୍ତମାନ ଆମେ ଆହୁରି ଅନୁଧ୍ୟାନ କରୁଛୁ। ଏ ଚାରୋଟି ମନ୍ଦିରର ସମ୍ପୃକ୍ତି, ଚାରିଟା ମନ୍ଦିରରୁ ଚୋରି କରିଥିବା ଏବଂ ଚାରୋଟି କେସ୍ରେ ସମ୍ପୃକ୍ତି ୟାଙ୍କର ପ୍ରୁଭ୍ ହେଇଛି ବର୍ତ୍ତମାନ ସୁଦ୍ଧା ଏବଂ ଅନ୍ୟାନ୍ୟ ଆଙ୍କର ଆଉ କେଉଁଠି କ'ଣ ଇଏ ଅଛି, ଆମେ ସେଇଟା ଟିକେ ବର୍ତ୍ତମାନ ତଦନ୍ତାଧୀନ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।